ଜମି ଅଧିଗ୍ରହଣ ବିଳମ୍ବକୁ ଆଳ କରିପାରିବନି କେନ୍ଦ୍ର। ରାଜ୍ୟରେ ତ୍ବରାନ୍ବିତ ହେବ ରେଳ ପ୍ରକଳ୍ପ। ସ୍ବତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ ନିଯୁକ୍ତ। କେନ୍ଦ୍ରକୁ ଦିଆଗଲା ଷ୍ଟାଟସ ରିପୋର୍ଟ। ଆଉ କଚ୍ଛପ ଗତିରେ ଚାଲିପାରିବ ନାହିଁ ରେଳ ପ୍ରକଳ୍ପ। ଜମି ପାଇଁ ଅଟକିବ ନାହିଁ କାମ। ବିଭିନ୍ନ ପ୍ରକଳ୍ପ ପାଇଁ ତୁରନ୍ତ ଜମି ଅଧିଗ୍ରହଣ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସ୍ବତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସମ୍ବଲପୁର ତାଳଚେର ରେଳପଥ ପାଇଁ ତପନ କୁମାର ଖୁଣ୍ଟିଆ, ହରିଦାସପୁର ପାରାଦୀପ, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ରେଳଲାଇନ ଓ ଶାଳଙ୍ଗା ବୁଢ଼ାପଙ୍କ ରେଳପଥ ସମ୍ପ୍ରସାରଣ ପାଇଁ ପଦ୍ମଚରଣ ସାହୁ ଦାୟିତ୍ୱରେ ଅଛନ୍ତି। ସେହିପରି ସୁଧାଂଶୁ ଶେଖର ରାଓ ତାଳଚେର ସମ୍ବଲପୁର ଅନୁଗୁଳ ଓ ବୁଢ଼ାପଙ୍କ ଝାରପଡ଼ା ରେଳପଥ ସମ୍ପ୍ରସାରଣ ଦାୟିତ୍ୱ ଦିଆଯାଇଛି। ଲାଞ୍ଜିଗଡ଼ ଜୁନାଗଡ଼ ଓ ବିଜୟନଗରମ ଟିଟିଲାଗଡ଼ ରେଳପଥ ସମ୍ପ୍ରସାରଣ ପାଇଁ ମୁକ୍ତେଶ୍ୱର ପାଣିଗ୍ରାହୀଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଜୟପୁର ନବରଙ୍ଗପୁର ଏବଂ ହରିଦାସପୁର ପାରାଦୀପ ରେଳପଥ ପାଇଁ ଅଜୟ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଅଧିକାରୀମାନେ ତୁରନ୍ତ ଜମି ଅଧିଗ୍ରହଣ କରି ରିପୋର୍ଟ ଦେବେ।
ଯାହା ଜମି ଅଧିଗ୍ରହଣ ଆମେ ସବୁ କରିଛୁ, ବିଭିନ୍ନ ପ୍ରକଳ୍ପ ଯେଉଁ ରେଳ ପ୍ରକଳ୍ପ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଗୁଡ଼ାକ ସବୁ ଆମେ ରିପୋର୍ଟ ଅଲରେଡ଼ି ଭାରତ ସରକାରଙ୍କୁ ଦେଇସାରିଲୁଣି। କିଛି ରହିଛି, ସେଟା ପାଇଁ ନୂଆ ନିଯୁକ୍ତି ଆମେ ଦେଇଛୁ। ଗତକାଲି 5ଟା ଅଫିସରଙ୍କୁ ଦିଆହେଇଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର। ସେମାନେ ମଧ୍ୟ ପହଞ୍ଚିଲା ପରେ, ଜଏନ୍ କଲା ପରେ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଯଥାଶୀଘ୍ର ସାରିକିରି ରିପୋର୍ଟ ଦେଲେ ଆମେ କମ୍ପ୍ଲିଟ୍ ରିପୋର୍ଟ ପଠାଇବୁ।
ରାଜ୍ୟରେ 2 ଡଜନରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ବର୍ଷ ବର୍ଷ ଧରି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ସେ ଖୋର୍ଦ୍ଧା ବଲାଙ୍ଗୀର ହେଉ କି ତାଳଚେର ବିମଳାଗଡ଼ ପ୍ରକଳ୍ପ, ଜମି ଅଧିଗ୍ରହଣରେ ବିଳମ୍ବର ବାହାନା ଦେଖାଇ ରେଳବାଇ ଏହି ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ସମୀକ୍ଷା ପରେ ଏବେ ପରିବହନ ବିଭାଗ ଆକ୍ସନ ମୋଡକୁ ଆସିଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ ସ୍ୱାଗତ କରିଛନ୍ତି।
ଜମି ଅଧିଗ୍ରହଣ ଠିକ୍ ବ୍ୟବସ୍ଥିତ ଢଙ୍ଗରେ ହେବ, ତାହେଲେ ନିଶ୍ଚିତ ରୂପେ ରେଲୱେ ଲାଇନ୍ର ରେଲୱେ ବିକାଶର କ୍ଷିପ୍ର ଗତିରେ ଓଡ଼ିଶାରେ ଆଗକୁ ବଢ଼ିବ।
ସେହିପରି ଭୁବନେଶ୍ୱର ଓ ପୁରୀ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ଏଯାଏ ରାଜ୍ୟର 6ଟି ଜିଲ୍ଲାକୁ ରେଳ ସଂଯୋଗ ହୋଇନାହିଁ। ଅଧାପନ୍ତରିଆ ପଡ଼ିଥିବା ରେଳ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତି ମାସରେ ରାଜ୍ୟ ସରକାର କାମର ଅଗ୍ରଗତି ନେଇ ସମୀକ୍ଷା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।